ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ଚତୁର୍ଥ ପର୍ଯ୍ୟାୟ ଲକଡାଉନର ନିୟମାବଳୀ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହିଁ ଖାତା ଦେଖା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। 60ଟି କେନ୍ଦ୍ରରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ଖାତା ଦେଖୁଛନ୍ତି ମୂଲ୍ୟାୟନକାରୀ। ଆଜି ଖାତା ଦେଖା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ମୂଲ୍ୟାୟନ କେନ୍ଦ୍ରକୁ ଶିକ୍ଷକମାନେ ପ୍ରବେଶ କରିଥିଲେ। କେନ୍ଦ୍ରକୁ ସାନିଟାଇଜ୍ କରାଯିବା ସହ ଶିକ୍ଷକମାନେ ମଧ୍ୟ ସାନିଟାଇଜର ବ୍ୟବହାର କରି ପ୍ରବେଶ କରିଥିଲେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ପୂର୍ବରୁ ସୂଚନା ଦେଇଥିଲେ। ତେବେ ଖାତା ଦେଖା ପ୍ରକ୍ରିୟାକୁ ଜୋରଦାର କରାଯିବା ସହ 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଇଭାଲୁଏସନ୍ ପାଇଁ ଆମର ସବୁ ପ୍ରକାର ଗାଇଡ଼ଲାଇନ୍ ଆମେ ଫଲୋ କରିଛୁ। ବୋର୍ଡ଼ର ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଆସିଛି, ଆଉ ତା ସହିତ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଛି, ହାଇକୋର୍ଟର ଯାହା ଡିସିସନ୍ ଆସିଛି, ସବୁ କିଛିକି ଧ୍ୟାନରେ ରଖି ଆମେ ଖାତା ଦେଖା ଷ୍ଟାର୍ଟ କରିଛୁ। ବିଦ୍ୟାଳୟକୁ ଭଲ ଭାବରେ ସାନିଟାଇଜ୍ କରାଯାଇଛି। ଗୋଟେ ରୁମ୍ରେ 10ରୁ 12 ଜଣ ଟିଚର୍ସଙ୍କର ବସିବାର ବ୍ୟବସ୍ଥା କରାଯାଇଛି, ପୁରା ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇକି। ଆଉ ଫାର୍ଷ୍ଟ ଫେଜ୍ରେ ଆଜିଠାରୁ ଇଂଲିଶ, ମ୍ୟାଥମେଟିକ୍ସ ଆଉ ହିଷ୍ଟ୍ରି, ଜୋଗ୍ରାଫିର ଖାତା ଦେଖା ଷ୍ଟାର୍ଟ ହେବ। ଖାତା ଦେଖା 9ଟାରୁ 4ଟା, 3ଟା ପର୍ଯ୍ୟନ୍ତ।
ଆମେ ଆଜି ଆସିଥିଲୁ ଭ୍ୟାଲୁଏସନ୍କୁ, କିନ୍ତୁ ଆମର ସେକେଣ୍ଡ ଫେଜ୍ରେ ଅଛି। ଏମାନଙ୍କର ସରିଲା ପରେ ତାପରେ ଆମର ହେବ। ନାଇଁ, ଜାଣିଥିଲୁ, ଏମିତି ଆଗରୁ ଖବର ପାଇଥିଲୁ, କିନ୍ତୁ ଯେଉଁ ବାରମ୍ବାର ଚିଠି ଆସିଲା ପରେ କନଫର୍ମେସନ୍ ଆମକୁ ମିଳିନଥିଲା। ତେଣୁ ଆମେ ଆଜି ଆସିକି ଭଲସେ କନଫର୍ମ ହେଇକି ତାପରେ ଗଲୁ ଆଉ ସାନିଟାଇଜେସନ୍ ବ୍ୟବସ୍ଥା ବି ଦେଖିଲୁ।
ସୂଚନାଯୋଗ୍ୟ, ମାର୍ଚ୍ଚ 19ରେ ପ୍ରଥମେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ କରୋନା ଓ ଲକଡାଉନ ଯୋଗୁଁ ସ୍ଥଗିତ ରଖାଯାଇଥିଲା। ଏହାପରେ ମେ 20ରୁ ଖାତା ଦେଖା ହେବ ବୋଲି ସ୍ଥିର ହୋଇଥିଲା, କିନ୍ତୁ ବାତ୍ୟା ଅମ୍ଫନ ଯୋଗୁଁ 21 ତାରିଖରୁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବାରୁ ଖାତା ଦେଖାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ପରେ 26 ତାରିଖରୁ ଖାତା ମୂଲ୍ୟାୟନ ହେବା ନିଷ୍ପତ୍ତି ହୋଇଥିଲା।